ଆରେ ଭାଇ, ଏଥର ଭୋଟଟା କାହାକୁ ଦବୁ?
ଏଥର ଭୋଟଟା ତୋ ମୁଣ୍ଡରେ ଦେବି।
ଆରେ ତୋର କ'ଣ ହେଇଛି କିରେ, ଏମିତି ରାଗୁଛୁ?
ରାଗିବିନି? ହରେ, ସରକାର ପଠେଇ ଦେଉଛନ୍ତି ଲୋକମାନଙ୍କୁ, ଜନଗଣନା କର, କେଉଁ ଘରେ କେତେ ଲୋକ ସଦସ୍ୟ ଅଛନ୍ତି। ସେମାନେ ପାଠୁଆକୁ ସିନା ପଠେଇଲେ ହୁଅନ୍ତା, ଯିଏ ମେଣ୍ଢା ଗାଈ ଛେଳି ଚରଉଥିବ ସେମାନଙ୍କୁ ପଠେଇ ଦେଉଛନ୍ତି। ସେମାନେ ଜନଗଣନା କରିକି ପଳାଉଛନ୍ତି।
ହଁ ତ।
ଆରେ ସେମାନେ ଯଦି ଜନଗଣନା କରିପାରୁନାହାନ୍ତି, ଆମକୁ କହୁନାହାନ୍ତି, ଆମେ ଯାଇକି ଜନଗଣନା କରିବୁ।
ଆରେ କ'ଣ ହେଇଛି କହୁନୁ?
ଆରେ ମୋର ଭୋଟ ପରିଚୟ ତିନିଟା। କେଉଁଥିରେ ମୋ ବାପା ନାଁ ଅଛି ତ କେଉଁଥିରେ ମୋ ଗାଁ ନାଁ ନାହିଁ, ଆଉ କେଉଁଥିରେ ମୋ ନାଁ ଥବ, ମୋ ଶେଷ ନାଁଟା ନଥବ।
ଏମିତି କେମିତି ହେଲା ବୋ?
କେମିତି ହେଲା? ସରକାର ପଠେଇ ଦେଉଛନ୍ତି ଚାକିରିଆ ଲୋକଙ୍କୁ, ସେ ସେମିତି କଲେ। ପୁଣି ଗୋଟେ ଆଉ ଗୋଟେ କ'ଣ ହେଇଛି ଜାଣିଛୁ ନା ନାହିଁ? ଗଲାଥର ଇଲେକ୍ସନରେ ମୋର ଭୋଟରେ ନାଁ ନଥିଲା କି ମୁଁ ଭୋଟ ଦେଇପାରିଲିନି। ଏଇଥର ଇଲେକ୍ସନରେ ମୋର ଭୋଟରେ ନାଁ ନାହିଁ କି ମୁଁ ଭୋଟ ଆଉ ଦେଇପାରିବି ନାହିଁ।
ଆରେ ଭୋଟରେ ନାଁ ନାହିଁ, ଆଉ କେଉଁ ଗାଁରେ ଥିବ ଦେଖେ।